ପ୍ରାଣୀ ଚିକିତ୍ସକଙ୍କ ସମୂହ ଇସ୍ତଫା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ମନ୍ତ୍ରୀ କହିଛନ୍ତି, ପ୍ରାଣୀ ଚିକିତ୍ସକଙ୍କ ସହିତ ଆଲୋଚନା ଓ ବିଚାରବିମର୍ଶ ଚାଲିଛି। କୌଣସି ପ୍ରକାର ବ୍ଲାକମେଲିଂକୁ ଗ୍ରହଣ କରାଯିବ ନାହିଁ। ରାଜ୍ୟ ସରକାର ସେମାନଙ୍କ ବାସ୍ତବ ଦାବି ପୂରଣ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଚିକିତ୍ସକ କହିଛନ୍ତି, ଇସ୍ତଫା ପରେ ବି ଆମେ ପ୍ରାଣୀ ସେବା ଜାରି ରଖିଛୁ। ଯଦି ବାତ୍ୟା ଆସେ ସହଯୋଗ କରିବୁ। ଆଜି ଅପରାହ୍ନରେ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ସହ ହେବାକୁ ଥିବା ଆଲୋଚନା ସଫଳ ହେବ ବୋଲି ଆଶା କରିଛୁ ବୋଲି କହିଛନ୍ତି ଓଡ଼ିଶା ଭେଟେନାରୀ ଡକ୍ଟର ସଂଘର ସାଧାରଣ ସମ୍ପାଦକ ଡକ୍ଟର ଶଙ୍କର୍ଷଣ ମହନ୍ତ।
ଆଲୋଚନା ବିଚାରବିମର୍ଶ ଚାଲିଛି, ରେଜିଗ୍ନେସନ୍ କ'ଣ ପାଇଁ ଦେଉଛନ୍ତି? No amount of blackmailing will be allowed, but at the same time their genuine demands will be met by the government.
ଆମେ 2008 ମସିହା ପୂର୍ବରୁ completely general duty medical officer ସହିତ ସମାନ ଥିଲୁ ଏବଂ ସମତୁଲିତାରେ ଆମେ ଦରମା ପାଉଥିଲୁ। 2008 ପରେ ମେଡ଼ିକାଲ ଅଫିସରମାନେ ବିଭିନ୍ନ ସମୟରେ ଦାବି କରିକି ତାଙ୍କର କ୍ୟାଡ଼ରର ବହୁତ ପ୍ରକାର ଯାହା ରହିଛି ପଦୋନ୍ନତିଠୁ ଆରମ୍ଭ କରି ସବୁ ନେଇଗଲେ, ଆମେ ପଛରେ ରହିଗଲୁ। ଏବଂ ସେଇ ଡିମାଣ୍ଡ 10-12 ବର୍ଷ ଡିମାଣ୍ଡ ପରେ ଆମକୁ କେବଳ ଗ୍ରୁପ୍ ଏଣ୍ଟ୍ରି ମିଳିଲା, କିନ୍ତୁ ବାକି ସବୁ ବହୁତ ଗୁଡ଼ିଏ ଅସମତୁଲ୍ୟତା ରହିଗଲା, ଅନମଲିଜ ରହିଗଲା। ତ ସେଇ ସମତୁଲ୍ୟତା ପାଇଁକି ଆମେମାନେ ସେଇଟା ଡିମାଣ୍ଡ ରଖିଛୁ। ତା ସହିତ DSCP ଆମର ହେଉଛି ମେଜର ଡିମାଣ୍ଡ ହେଉଛି DSCP, ତା ସହିତ ନନ୍ ପ୍ରାକ୍ଟିସ୍ ଆଲାୱାନ୍ସ, କାହିଁକିନା ଗରିବ ଲୋକ ଆମକୁ ଫି ଦେଇପାରିବେ ନାହିଁ। ତେଣୁ ଆମେ ଚାହୁଁଛୁ ସରକାର ମାଗଣାରେ ନିଃଶୁଳ୍କ ନିରାମୟ ଓ ନିଦାନ ତିନିଟା ଜିନିଷ ପ୍ରାଣୀମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରନ୍ତୁ।